ଚାଲନ୍ତୁ ପିଲାମାନେ, ଆଜି ଆମେ ସେମିତି କ'ଣ କରିବା ନା ଅନୁଶୀଳନୀ 1ର 5 ନମ୍ବର ଆଉ କିଛିଟା ବାକି ପ୍ରଶ୍ନ ଉତ୍ତର ଥିଲା, ସେଥିରେ ଆମେ କ'ଣ କରିବା ନା ଲେଖ ଚିତ୍ର ସାହାଯ୍ୟରେ ତାର ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ମୁଁ ଗୋଟେ କୋଶ୍ଚିନ୍ ଲେଖିଦେଇଛି। ଏଇ କୋଶ୍ଚିନ୍ ଆମେ କ'ଣ କରିବା ନା ଲେଖ ଚିତ୍ର ସାହାଯ୍ୟରେ ସମାଧାନ ନିର୍ଣ୍ଣୟ କରିବା। କିନ୍ତୁ ପୂର୍ବରୁ ମୁଁ କହିଦେଉଛି ଏଥିରେ କ'ଣ ନା ଏଇ ସହସମୀକରଣ ଦ୍ୱୟର ସମାଧାନ କିଛି ବି ବାହାରିବନି। ତ ପିଲାମାନେ ପଚାରିବେ ଆପଣମାନେ କାହିଁକି ବାହାରିବନି ନା ଏଥିରେ ଆମେ ଯଦି ଦେଖିବା a1 a2 b1 b2 c1 c2, ତ ଏମାନଙ୍କ ଭିତରେ ଗୋଟେ ରିଲେସନ୍ ଅଛି କ'ଣ ନା a1 by a2 is equal to b1 by 2 is not equal to c1 by c2। ତ ପିଲାମାନେ ଏଇ କଣ୍ଡିସନ୍ ଯଦି ସାଟିସ୍ଫାଏ ହେଉଛି ତାହେଲେ ଆମେ କ'ଣ କହୁଛେ ତାକୁ ନା ଅସଙ୍ଗତ ବୋଲି କହୁଛେ। ତ ସହସମୀକରଣ ଯଦି ଅସଙ୍ଗତ ହୁଏ ତାହେଲେ ସମାଧାନ କିଛି ବାହାରିବନି। ତ ମୁଁ ଏଠି ଆଗ ଆପଣମାନଙ୍କୁ ପ୍ରୁଭ୍ କରି ଦେଖାଉଛି ଆର ସମାଧାନ ବାହାରି କରିବ କି ନାହିଁ। ଠିକ୍ ଅଛି। ତ ଏଠି ସଲ୍ୟୁସନରେ କ'ଣ ଲେଖିବା ନା ପ୍ରଥମେ a1 ଆଉ b1 ଆଉ c1, ସେମିତି a2 b2 ଆଉ c2 କେତେ ଲେଖିଦେବା। ଠିକ୍ ଅଛି। ଦେଖିଲେ ଇକ୍ୱେସନ୍ 1ରେ କ'ଣ ହେବ, a1 ଅଛି କେତେ 2, b1 ହେଉଛି କେତେ -3, c1 ହେଉଛି କେତେ ନା -5। ସେମିତି ଇକ୍ୱେସନ୍ 2ରେ a2 ହେଉଛି କେତେ ନା -4, b2 ହେଉଛି କେତେ ନା 6, c2 ହେଉଛି କେତେ ନା -3। ଠିକ୍ ଅଛି। ତ ପିଲାମାନେ ଆମେ ବାହାର କରିବା କ'ଣ ନା a1 by a2 b1 b2 c1 by c2 କେତେ ବାହାର କରିବା। ଠିକ୍ ଅଛି। ତ ଦେଖନ୍ତୁ ଏଥିରେ a1 by a2 is equal to କେତେ ହେଉଛି ଦେଖିଲେ ନା 2 ଡିଭାଇଡେଡ୍ ବାଇ -4। ତ କ୍ୟାନସଲ୍ କଲେ କେତେ ହେଇଯିବ ନା -1/2। ସେମିତି b1 by b2 କଲେ କେତେ ହେଉଛି ଦେଖିଲେ ନା -3 ଡିଭାଇଡେଡ୍ ବାଇ 6। ତ କ୍ୟାନସଲ୍ କଲେ କେତେ ହେବ ନା ସେଇ -1/2। ସେମିତି c1 by c2 କଲେ କେତେ ହେଉଛି ଦେଖିଲେ ନା -5 ଡିଭାଇଡେଡ୍ ବାଇ -3। ତ -1 କ୍ୟାନସଲ୍ ହେଲେ କେତେ ନା 5/3। ତ ଦେଖନ୍ତୁ ଏଥିରେ କ'ଣ ଅଛି ଦେଖିଲେ a1 by a2 ଆସିଲା 1/2, b1 b2 ବି ଆସିଲା କେତେ ନା -1/2। ତ ପିଲାମାନେ ଦୁଇଟା କ'ଣ ଅଛି ନା ସମାନ ଅଛି, କିନ୍ତୁ c1 by c2 ସମାନ ନାହିଁ। ତାହେଲେ ଆମର ଏଠି କଣ୍ଡିସନ୍ କ'ଣ ସାଟିସ୍ଫାଏ ହେଉଛି ନା a1 by a2 is equal to b1 by b2 is not equal to c1 by c2। ତେଣୁକରି ଆମେ କ'ଣ କହିପାରିବା ନା ଯେହେତୁ ଏ କଣ୍ଡିସନଟା ସାଟିସ୍ଫାଏ କରୁଛି ତାହେଲେ ଆମେ କହିପାରିବା କ'ଣ ନା ତେବେ ସମୀକରଣ ଦ୍ୱୟର କ'ଣ ନା ସମାଧାନ ଅସମ୍ଭବ। ଠିକ ଅଛି। ତାପରେ କଣ୍ଡିସନ ସାଟିସ୍ଫାଏ କରୁଛି, ତେଣୁକରି ଆମେ କହିବା କ'ଣ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। କିନ୍ତୁ ଆମେ ତଥାପି ତାର ସମାଧାନ ବାହାର କରିବା, କେମିତି ସେ ଲାଇନ୍ ଦୁଇଟା ଡ୍ର ହେଉଛନ୍ତି ଦେଖିବା। ଠିକ ଅଛି। ତ ପ୍ରଥମେ ଇକ୍ୱେସନ୍ 1ରେ ଆମେ କ'ଣ କରିବା ନା ଆକୁ y କୁ x ମାଧ୍ୟମରେ ପ୍ରକାଶ କରିବା। ଠିକ ଅଛି। ତ ଇକ୍ୱେସନ୍ 1ଟା କ'ଣ ଲେଖନ୍ତୁ ନା 2x minus 3y minus 5 is equal to। ତ ପିଲାମାନେ ତାପରେ ଆମେ କ'ଣ କରୁଛେ ଦେଖିବା ନା ଏଠି ମୁଁ କ'ଣ କରିବି y କୁ x ମାଧ୍ୟମରେ ପ୍ରକାଶ ଯେହେତୁ କରୁଛି ତ ରଖୁଛି ମୁଁ 2x minus 5 କୁ ରଖୁଛି ଆଉ -3 କୁ ଡାହାଣ ପଟୁ ନେଇ କରୁଛି 3y। ତାହେଲେ ଏଇଟା ଆମର କେତେ ହେଇଯିବ ଦେଖିଲେ ନା y is equal to 3 multiply ହେଇଥିଲା ଏଠି ଆସି ଡିଭାଇଡ୍ ହେଇଯିବ, ତ 2x minus 5 divided by କେତେ ହେଇଯିବ ନା 3 ହେଇଯିବ। ଠିକ ଅଛି। ତ ପିଲାମାନେ ଏଇଟା ହେଲା ଆମର କ'ଣ ନା ଗୋଟେ ଇକ୍ୱେସନ୍ ବାହାରିଲା। ଆକୁ ନେଇକି ଆମେ କ'ଣ କରିବା ନା ଗୋଟେ ଟେବୁଲ୍ ତିଆରି କରିବା, କୋଉଥିରେ ନା ଯୋଉଥିରେ କି ଆମେ x ର ଗୋଟେ ମୂଲ୍ୟ ଏମିତି ନେବ ଯେମିତି y ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିପାରିବ। ଠିକ ଅଛି। ତ ପିଲାମାନେ ଏଥିରେ ଆମର ପୂର୍ଣ୍ଣ ସଂଖ୍ୟା ନ ଆସିପାରେ, କିନ୍ତୁ ତଥାପି ଆମେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟା ଆଣିବା ପାଇଁ ଚେଷ୍ଟା ତ କରିବା। ଠିକ ଅଛି। ତାହେଲେ ଏଠି ମୁଁ କ'ଣ କରୁଛି ଦେଖନ୍ତୁ x ଆଉ y। ତ ପିଲାମାନେ ମୁଁ କାହିଁକି କହୁଛି ଏଠି ପୂର୍ଣ୍ଣ ସଂଖ୍ୟା ଆସିବା ଦରକାର ନା ଏଥିରେ ଦେଖନ୍ତୁ ଆମେ ସବୁ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ନେଇଛେ, ତେଣୁକରି ପୂର୍ଣ୍ଣ ସଂଖ୍ୟା ଆସିବା ଦରକାର ବୋଲି କହୁଛି। କିନ୍ତୁ ଆପଣମାନେ ଗ୍ରାଫରେ ଚାହିଁଲେ କ'ଣ ନା ପୂର୍ଣ୍ଣ ସଂଖ୍ୟା ନ ଆସିଲେ ବି ତାକୁ ଦେଖେଇ ପାରିବେ, କିନ୍ତୁ ଆମକୁ ଇଜି ହେବ ପୂର୍ଣ୍ଣ ସଂଖ୍ୟା ଆସିଲେ। ଠିକ ଅଛି। ତେଣୁକରି ଦେଖନ୍ତୁ ଏଠି ମୁଁ କ'ଣ କରିବି ନା ଏଠି x ର ମୂଲ୍ୟ ଏମିତି କ'ଣ ନେବି ଯେମିତି ମୋର y ର ମୂଲ୍ୟ କ'ଣ ଆସିବ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ତ ପୂର୍ଣ୍ଣ ସଂଖ୍ୟା ଆସୁ ବା ନ ଆସୁ କିନ୍ତୁ ଆମେ ଗୋଟେ x ର ମୂଲ୍ୟ ନେଇକି ଦେଖିବା। ଠିକ ଅଛି। ତାହେଲେ ମୁଁ ଏଠି x ର ମୂଲ୍ୟ କ'ଣ ନେବି ଭାବନ୍ତୁ ନା ମୁଁ x ର ମୂଲ୍ୟ ମନେ କରିନେଉଛି ନା 4 ନେଇଯାଉଛି। ତାପରେ ଯଦି x ର ମୂଲ୍ୟ 4 ନେବି ତାହେଲେ କେତେ ହେଇଯିବ ଦେଖିଦେବା ଟିକେ ନା ଏଠି ପକେଇବା y is equal to କେତେ ହେଇଯିବ ନା 2 ଚଉ ହେଇଯିବ କେତେ x ଜାଗାରେ 4 ପକେଇଲେ 2 ଚଉ 8 ମାଇନସ୍ 5 ଡିଭାଇଡେଡ୍ ବାଇ 3। ତ 8 ମାଇନସ୍ 5 କେତେ ନା 3, ତ 3 ବାଇ 3 ମାନେ କେତେ 1। ତାହେଲେ 4 ପକେଇଲେ ଆସିବ କେତେ ନା 1। ତ ସେମିତି ଭାବନ୍ତୁ ମୁଁ ଏବେ x ଜାଗାରେ 1 ପକାଉଛି, ତ ପିଲାମାନେ x ଜାଗାରେ ଯଦି 1 ପକେଇବା କେତେ ହେଇଯିବ ଦେଖିଲେ ନା 2 କେ 2 ହେଇଯିବ। ତ ପକେଇବା y is equal to 2 minus 5 divided by 3 ମାନେ କେତେ ନା ମାଇନସ୍ 3 ଡିଭାଇଡେଡ୍ ବାଇ 3। ତ କ୍ୟାନସଲ୍ କଲେ କେତେ ହେଇଗଲା ନା ମାଇନସ୍ 1। ତାହେଲେ ଆସିବ କେତେ ମାଇନସ୍ 1। ପିଲାମାନେ ସେମିତି ମୁଁ x ର ମୂଲ୍ୟ ମନେକର ମୁଁ ଏଠି ପୁଟ୍ କରୁଛି କ'ଣ ନା ମାଇନସ୍ 2 ପୁଟ୍ କରୁଛି। ତାପରେ ଯଦି ମୁଁ x ରେ ମାଇନସ୍ 2 ପୁଟ୍ କରିବି କେତେ ହେଇଯିବ ଦେଖିଲେ 2 ଦୁଗୁଣେ ତ 4, ଯେହେତୁ ମାଇନସ୍ ଅଛି ତେଣୁକରି ହେବ କ'ଣ ନା y is equal to minus 4 minus 5 divided by 3। ତ ମାଇନସ୍ 4 ମାଇନସ୍ 5 ହେଇଯିବ କେତେ ନା ମାଇନସ୍ 9 ଡିଭାଇଡେଡ୍ ବାଇ 3, କ୍ୟାନସଲ୍ କଲେ କେତେ ନା ମାଇନସ୍ 3। ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ଆସିଲା ନା ମାଇନସ୍ 3। ତ ପିଲାମାନେ x ର ମୂଲ୍ୟ ଯେତେବେଳେ ମାଇନସ୍ 2 ହେବ y ର ମୂଲ୍ୟ ଆସିବ କେତେ ନା ମାଇନସ୍ 3। ଠିକ୍ ଅଛି। ତ ପିଲାମାନେ ଏବେ ଆମେ ସେମିତି କ'ଣ କରିପାରିବା ନା ଇକ୍ୱେସନ୍ 2 ରୁ ବି ଆମେ କ'ଣ କରିବା ଗୋଟେ ଟେବୁଲ୍ ତିଆରି କରିକି ଦେଖିବା। ଠିକ୍ ଅଛି। ତା ପୂର୍ବରୁ ମୁଁ ଏଥିରେ କ'ଣ କରୁଛି ନା କ୍ରମିତ ଯୋଡ଼ି ସବୁ ଲେଖିଦେଉଛି। ତ ପିଲାମାନେ କ୍ରମିତ ଯୋଡ଼ି ସବୁ କ'ଣ କ'ଣ ହେବ ଦେଖିଲେ ନା 4, 1, 1, -1 ଆଉ -2, -3।
ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଏବେ ଆମେ ସେମିତି ଆଉ ଗୋଟେ ଇକ୍ୱେସନ୍ ନେବା, ତାର ବି ଆମେ କ'ଣ କରିବା ନା ଗୋଟେ ଟେବୁଲ୍ ତିଆରି କରିକି ଦେଖିବା। ତ ପିଲାମାନେ, ମୁଁ ଏଠି ଆଉଥରେ କ'ଣ କରିବି ନା ଇକ୍ୱେସନ୍ 2କୁ ବି ସେମିତି ୱାଇକୁ ଏକ୍ସ ମଧ୍ୟରେ ପ୍ରକାଶ କରିବି। ତ ଇକ୍ୱେସନ୍ 2ଟା କେତେ ଦେଖିଲେ ନା -4x plus 6y minus 3 is equal to 0। ତାହେଲେ ଏଥିରେ ମୁଁ କ'ଣ କରିବି ନା 6yକୁ ରଖିବି ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେବି। କେତେ ହେଇଯିବ? -4 ଗଲେ ହେଇଯିବ 4x, -3 ଗଲେ ହେଇଯିବ ନା +3। ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ହେଇଗଲା ଦେଖିଲେ ନା y is equal to 4x plus 3 divided by 6। ଠିକ୍ ଅଛି। ତାହେଲେ ଆକୁ ନେଇକି ଆମେ କ'ଣ କରିବା ନା ଗୋଟେ ସାରଣୀ ତିଆରି କରିବା। ତାହେଲେ ଟେବୁଲରେ ଆମେ କ'ଣ ବାହାର କରିବା ନା ଏକ୍ସର ମୂଲ୍ୟ ନେବା ଆଉ ୱାଇର ମୂଲ୍ୟ ବାହାର କରିବା। ଠିକ୍ ଅଛି। ତ ପିଲାମାନେ, ଏଠି ମୋର କ'ଣ ହେବ ନା ଏକ୍ସର ମୂଲ୍ୟ ଆପଣ ଯାହା ବି କିଛି ନେଇଯାଆନ୍ତୁ, ଏଠି କ'ଣ ହେବ ନା ୱାଇର ମୂଲ୍ୟ ପୂର୍ଣ୍ଣ ସଂଖ୍ୟା ନ ଆସିବ, ମାନେ ଦଶମିକ ସଂଖ୍ୟା ଆସିବ। ଠିକ୍ ଅଛି। ତ ପିଲାମାନେ, ଯେହେତୁ ଦଶମିକ ସଂଖ୍ୟା ଆସିବ, ତାହେଲେ ତାହା ବି ଆମେ କ'ଣ କରିବା, ତାକୁ ଡ୍ର କରିକି ଦେଖିବା। ଠିକ୍ ଅଛି। ତାହେଲେ ମୁଁ ଏଠି ଏକ୍ସର ମୂଲ୍ୟ କ'ଣ ଦେବି ନା ମନେକର ମୁଁ ଏକ୍ସର ମୂଲ୍ୟ ନେଉଛି କେତେ ନା 0 ପୁଟ୍ କରୁଛି। ତାପରେ ଆମେ ଏକ୍ସ ଜାଗାରେ ଯଦି 0 ପକେଇବି, ତାହେଲେ କେତେ ହେଇଯିବ ଦେଖିଲେ ନା 4 ଗୁଣନ 0 କେତେ ହେଇଯିବ ନା 0 ହେଇଗଲା। 0 ପ୍ଲସ୍ 3 କେତେ ନା 3। ତ 3 ବିଭକ୍ତ ହେବ 6 ମାନେ କେତେ ହେଇଯିବ କହିଲେ 3/6, ମାନେ କେତେ ନା 1/2, 1/2 ମାନେ କେତେ ନା 0.5। ତାହେଲେ ପକେଇବା କେତେ 0.5। ତ ସେମିତି ମୁଁ ଏକ୍ସ ଜାଗାରେ ମନେକର 3 ନେଉଛି, ତ 3 ନେଲେ କେତେ ହେଇଯିବ ଦେଖିଲେ 4 3 ହେଇଯିବ କେତେ 12, 12 ପ୍ଲସ୍ 3 କେତେ ହେଇଯିବ ନା 15, 15/6 କଲେ କେତେ ହେଇଯିବ ଦେଖିଲେ 3 ଦୁଗୁଣେ 6, 3 କାଟିଲେ ହେଉଛି 5, ତ ମାନେ କେତେ ହେଲା ନା 5/2, 5/2 ମାନେ କେତେ ନା 2.5। ତ ପିଲାମାନେ, ଏଇଠି ଆମେ କ'ଣ କଲେ ଏକ୍ସ ଜାଗାରେ ପକେଇଥିଲେ କେତେ ନା 3 ପକେଇଥିଲେ, 3 ପକେଇଲା ପରେ ଆସିଲା କେତେ ନା 2.5। ସେମିତି ଏକ୍ସ ଜାଗାରେ ମୁଁ ଏବେ କ'ଣ କରୁଛି ନା 6 ନେଉଛି। ଠିକ୍ ଅଛି। ତ ପିଲାମାନେ, ଏକ୍ସ ଜାଗାରେ ଯଦି 6 ନେବା ଦେଖିବା କେତେ ହେଉଛି, 6 ଚଉକ ହେବ 24, 24 ପ୍ଲସ୍ 3 କେତେ ହେଇଯିବ ନା 27। ତାହେଲେ ଏଇଠି କ'ଣ କରୁଛି ନା 27 ବିଭକ୍ତ କେତେ 6, ତ 3ରେ କାଟିଲା ହେବ 2, 3ରେ କାଟିଲା ହେବ କେତେ ନା 9। ତ ଏଇଠି ହେଇଗଲା କେତେ ନା 9/2, 9/2 ମାନେ କେତେ ନା 4.5। ତ ଏଇଟା ହେଲା ଆମର କେତେ 4.5। ଠିକ୍ ଅଛି। ତ ପିଲାମାନେ, ଆମର ଏଠି କ'ଣ ହେଲା ନା ଦୁଇଟା ଇକ୍ୱେସନ୍ ଆମେ ଦୁଇଟା ଟେବୁଲ୍ ତିଆରି କରିସାରିଲେ। ଏଇ ଦୁଇଟା ଟେବୁଲରୁ ଆମେ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ପାଇଲେ ତାକୁ ନେଇକି ଗ୍ରାଫରେ ଦେଖେଇବା। ଠିକ୍ ଅଛି। ତା ପୂର୍ବରୁ ମୁଁ ଏଠି ସବୁ କ୍ରମିତ ଯୋଡ଼ି ଗୁଡ଼ିକ ଲେଖିଦେଉଛି କ'ଣ ସବୁ ଆସିଲା। ତ ପିଲାମାନେ, କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ହେଉଛି ଦେଖନ୍ତୁ ନା ଗୋଟେ ହେଉଛି 0, 0.5, ଆଉ ଗୋଟେ ହେଉଛି କେତେ 3, 2.5, ଆଉ ଗୋଟେ ହେଉଛି କେତେ ନା 6, 4.5। ଠିକ୍ ଅଛି। ତ ପିଲାମାନେ, ଏସବୁ ତିନିଟା ବିନ୍ଦୁ ଆସିଲା ଏଠି, ଏଠି ବି ତିନିଟା ବିନ୍ଦୁ ଆସିଲା। ଆକୁ ନେଇକି ଏବେ ଆମେ କ'ଣ କରିବା ନା ଗ୍ରାଫରେ ଦେଖିବା କେମିତି ସରଳରେଖା ଅଙ୍କନ ହେଇପାରିବ। ତ ପିଲାମାନେ, ଏବେ ଫାର୍ଷ୍ଟ ଟେବୁଲରେ ଯେଉଁ ତିନିଟା ବିନ୍ଦୁ ଆସିଲା ତାକୁ ନେଇ ଗ୍ରାଫରେ ଦେଖିବା। ଠିକ୍ ଅଛି। ତ ଫାର୍ଷ୍ଟ ବିନ୍ଦୁଟା କହିଲା କେତେ ନା 4, 1। ତ ପିଲାମାନେ, ଏକ୍ସର ମୂଲ୍ୟ 4 ଏଠି ହେଲା ବେଳେ ୱାଇର ମୂଲ୍ୟ 1 ରହୁଛି ଏଠି। ତ ଏଇ ସିଧା ଯଦି ଦେଖିବା ଆମେ ପାଖାପାଖି ଏଇ ବିନ୍ଦୁରେ ଆସିଯିବ ଆମର କେତେ ନା 4, 1। ଠିକ୍ ଅଛି। ତାପରେ ଅଛି କେତେ ନା 1, -1 ଅଛି। ତ ପିଲାମାନେ, ଏକ୍ସର ମୂଲ୍ୟ 1 ହେଉଛି ଏଠି, ୱାଇର ମୂଲ୍ୟ -1 ହେଉଛି କୋଉଠି ଏଇଠି। ତାହେଲେ ଏଇ ବିନ୍ଦୁରେ ଆମର ଆସିଯିବ କେତେ ନା 1, -1। ଠିକ୍ ଅଛି। ତାପରେ ଅଛି କେତେ ନା -2, -3। ଦେଖିଲେ -2 ହେଉଛି ଏକ୍ସ ରହୁଛି ଏଠି, ୱାଇର -3 ରହୁଛି ଗୋଟେ ଏଇଠି। ତାହେଲେ ପାଖାପାଖି ଆମର ଏଇଠି ଆସିଯିବ ଆମର କ'ଣ ନା ଏଇ ବିନ୍ଦୁରେ ଆସିଯିବ କେତେ ନା -2, -3। ଠିକ୍ ଅଛି। ତ ପିଲା ତିନିଟା ବିନ୍ଦୁ ପାଇଗଲେ, ଏବେ ତିନିଟା ବିନ୍ଦୁ ଦେଇକି ଆମେ ଗୋଟେ ସରଳରେଖା ଅଙ୍କନ କରିବା। ତ ମୁଁ ଏଇଠି ଗୋଟେ ସରଳରେଖା ଅଙ୍କନ କରିଦେଉଛି। ତ ପିଲାମାନେ, ଆମେ ଏଇଠି କ'ଣ କଲେ ଗୋଟେ ସରଳରେଖା ଅଙ୍କନ କରିସାରିଲେ ଏଇ ସରଳରେଖା ନାଁ ଦେଇଦେଉଛି L1 ସରଳରେଖା। ଠିକ୍ ଅଛି। ତ ପିଲାମାନେ, ଫାର୍ଷ୍ଟ ଟେବୁଲରୁ ଆମେ ଯେଉଁ ତିନିଟା ବିନ୍ଦୁ ପାଇଥିଲେ ତାକୁ ଆମେ ଗ୍ରାଫରେ ଦେଖେଇ ସାରିଲେ। ସେମିତି ସେକେଣ୍ଡ ଟେବୁଲରୁ ଆମେ ଯେଉଁ ବିନ୍ଦୁ ପାଇଛେ ତାକୁ ନେଇ ଗ୍ରାଫରେ ଦେଖେଇବା। ତ ଫାର୍ଷ୍ଟ ବିନ୍ଦୁ କହିଲା କେତେ 0, 0.5। ତ ପ୍ରଥମେ 0 ହେଉଛି କୋଉଠି ନା ଏଇଠି ଆସିଯିବ 0, 0.5 ହେଉଛି ୱାଇର ମୂଲ୍ୟ। ୱାଇର ମୂଲ୍ୟ 0.5 ମାନେ କ'ଣ 1ରୁ 0ର ଅଧା ହେବ, ମାନେ ପାଖାପାଖି ଏଇଠି ଆସିଯିବ ମଝି ବିନ୍ଦୁଟା। ସେଟା ହେଉଛି କେତେ ନା 0, 0.5। ଆମେ ଅଲରେଡ଼ି ଜାଣିଛେ କ'ଣ ନା ୱାଇ ଅକ୍ଷ ଉପରେ ସବୁବେଳେ କ'ଣ ହେବ ନା ଏକ୍ସର ମୂଲ୍ୟ 0 ହେବ। ତେଣୁକରି ଦେଖନ୍ତୁ ଏକ୍ସର ମୂଲ୍ୟ କେତେ ଆସିଲା 0। ତାପରେ ଦେଖିଲେ କେତେ ଥିଲା 3, 2.5। ତ ପିଲାମାନେ, ଏକ୍ସର ମୂଲ୍ୟ 3 ତ ଏଠି, ୱାଇର ମୂଲ୍ୟ 2.5 କହିଛି, ମାନେ କ'ଣ ହେବ ନା 2ରୁ 3 ମଝିରେ ହେବ। ତାହେଲେ ପିଲାମାନେ ପାଖାପାଖି ଆମର ଏଇ ମଝିରେ ଆସିବ, ମଝିରେ ଆସିଲେ ଆମର ଏଇଠି ଆସିଯିବ ବୋଧେ କେତେ ନା 3, 2.5। ଠିକ୍ ଅଛି। ସେମିତି ତାପରେ ବିନ୍ଦୁଟା କହିଲା କେତେ ନା 6, 4.5। ତ ପିଲା 6 ହେଉଛି ଆମର କୋଉଠି ଏକ୍ସର ମୂଲ୍ୟ ଏଇଠି 6, ୱାଇର ମୂଲ୍ୟ 4.5, ମାନେ କୋଉଠି ଆସିବ ନା 4 5 ମଝିରେ ପାଖାପାଖି ଆମର ଆସିଯିବ କୋଉଠି ଦେଖନ୍ତୁ ଆମେ ଦେଖିବା। ତାହେଲେ ଏଇ ବିନ୍ଦୁରେ ଆସିଯିବ ଆମର କେତେ ନା 6, 4.5। ଠିକ୍ ଅଛି। ତ ମୁଁ ଏଇଟା ସବୁ ଲିଭେଇ ଦେଉଛି। ଠିକ୍ ଅଛି। ତ ପିଲା ତିନିଟା ବିନ୍ଦୁ ପାଇଲେ, ଏଇ ତିନିଟା ବିନ୍ଦୁ ଦେଇକି ଆମେ ଗୋଟେ ସରଳରେଖା ଅଙ୍କନ କରି ଦେଖିବା କେମିତି ଆମର ଅଙ୍କନ ହେଇପାରିବ। ତ ପିଲାମାନେ, ଏବେ ଆମେ ସେମିତି କ'ଣ କଲେ ନା ସେକେଣ୍ଡ ଇକ୍ୱେସନ୍ ଯେଉଁ ଟେବୁଲ ଆସିଲା ତିନିଟା ବିନ୍ଦୁ ତାକୁ ନେଇ ଗ୍ରାଫ ଅଙ୍କନ କଲେ, ଦେଖିଲେ ଦୁଇଟା ସରଳରେଖା କ'ଣ ହେଇଛି ନା ସମାନ୍ତର ଭାବେ ଅଙ୍କିତ ହେଇଛି। ତ ପିଲାମାନେ, ସେକେଣ୍ଡ ସରଳରେଖା ମୁଁ ନାଁ ଦେଇଦେଉଛି L2 ସରଳରେଖା। ତ ଦେଖିଲେ ଏଇଟା ଆମର କ'ଣ ହେଲା ନା L1 L2 ସରଳରେଖା ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି। ତେଣୁକରି ଆମର ଏଠି ସମାଧାନ କ'ଣ ହେବ ନା କିଛି ବି ବାହାରିବ ନାହିଁ। ତେଣୁକରି ଆମେ କ'ଣ କହିବା ନା ଦତ୍ତ ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଠିକ୍ ଅଛି। ତ ପିଲାମାନେ, ଆମେ ଗ୍ରାଫ କରି ଅଙ୍କନ ଦେଖିଦେଲେ କ'ଣ ହେଉଛି, ସରଳ ରେଖା ଦ୍ୱାରା ସମାନ୍ତର। ତେଣୁକରି ମାନେ ଯେହେତୁ ଅସଙ୍ଗତ ହେଇଥିଲେ, ତେଣୁକରି ସମାଧାନ ବାହାରିବନି। ଆମେ ଅଲରେଡ଼ି ଆଗରୁ ଜାଣିଥିଲେ, ପ୍ରୁଫ୍ ବି କରିଦେଲେ। ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା, ତାକୁ ବି ଆମେ ଲେଖ ଚିତ୍ର ସାହାଯ୍ୟରେ ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ସେମିତି 5 ନମ୍ବର ଆଉ ଗୋଟେ କୋଶ୍ଚିନ୍ ଲେଖିଛି, ତାର ବି ଆମେ କ'ଣ କରିବା ନା ଲେଖ ଚିତ୍ର ସାହାଯ୍ୟରେ ତାର ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ପିଲାମାନେ, ଆପଣ ଅଲରେଡ଼ି ଜାଣିଛନ୍ତି ଆମେ କ'ଣ ଷ୍ଟେପ୍ କରୁ ନା ପ୍ରଥମେ ଲେଖିବା ଇକ୍ୱେସନ୍ 1 କେତେ ନା 2x plus y plus 2 is equal to 0। ଆକୁ ଇକ୍ୱେସନ୍ 1 ଦେଇଦେଉଛି। ତ ଇକ୍ୱେସନ୍ 1କୁ ଆମେ କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ପ୍ରଥମେ। ଠିକ୍ ଅଛି। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ୱାଇକୁ ରଖିବା ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେଇବି, କେତେ ହେଇଯିବ ଦେଖିଲେ ନା -2x -2। ଠିକ୍ ଅଛି। ତାହେଲେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିସାରିଲା। ତାହେଲେ ଆକୁ ଏବେ ନେଇକି କ'ଣ କରିବା ଏବେ ନା ଗୋଟେ ଟେବୁଲ ତିଆରି କରିବା, ଯେଉଁ ଟେବୁଲ ଆମେ ଏକ୍ସର ମୂଲ୍ୟ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ଯେମିତି ୱାଇ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ଠିକ୍ ଅଛି। ତାହେଲେ ଏଠି କ'ଣ କରୁଛି ଦେଖନ୍ତୁ, ଏଠି ଏକ୍ସ ଏଠି ୱାଇ ଲେଖିଲେ। ଠିକ୍ ଅଛି। ତ ପିଲାମାନେ, ଏକ୍ସ ଜାଗାରେ ମନେକର ଆପଣମାନେ ପକାନ୍ତୁ 0 ପୁଟ୍ କରନ୍ତୁ। ଯଦି ଏକ୍ସ ଜାଗାରେ 0 ପୁଟ୍ କରିବେ ତାହେଲେ କ'ଣ ହେଇଯିବ ଦେଖିଲେ ନା ହେଇଯିବ -2 ଇଣ୍ଟୁ 0 ମାଇନସ୍ 2। କେତେ ହେଇଗଲା ଦେଖିଲେ? -2 0 କେତେ? 0, 0 ମାଇନସ୍ 2 କେତେ ନା -2। ତ ପିଲାମାନେ, ଏକ୍ସ ଜାଗାରେ 0 ପକେଇଲେ ୱାଇର ମୂଲ୍ୟ କେତେ ନା -2। ସେମିତି ଏକ୍ସ ଜାଗାରେ 1 ପକେଇକି ଦେଖିବା। ତ ପିଲାମାନେ, ଏକ୍ସ ଜାଗାରେ 1 ପକେଇଲେ କେତେ ହେବ ଦେଖିଲେ ନା -2 ଇଣ୍ଟୁ 1 କେତେ ନା -2। ତ -2 ତାପରେ ଅଛି କେତେ ନା -2, ତ -2 ମାଇନସ୍ 2 କେତେ ନା -4। ବୁଝିପାରିଲେ ତ? ଏକ୍ସ ଜାଗାରେ 1 ପକେଇଲେ କେତେ ହେବ ନା 1 ଇଣ୍ଟୁ -2 -2, ଆଉ -2 ଥିଲା, ତେଣୁକରି ହେଇଗଲା କେତେ -4। ତାହେଲେ ଏକ୍ସ ଜାଗାରେ ଯଦି ଆମେ 1 ପକେଇବା ଆସିବ କେତେ ନା -4। ସେମିତି ଏକ୍ସ ଜାଗାରେ ମନେକର ଏବେ ପକାନ୍ତୁ -1 ପକେଇବା। ଠିକ୍ ଅଛି। ତାହେଲେ ଏକ୍ସ ଜାଗାରେ ଯଦି -1 ପକେଇବା ତାହେଲେ କେତେ ହେଇଯିବ ଦେଖିଲେ -2 ଇଣ୍ଟୁ -1 କେତେ ହେଇଯିବ ନା +2 ହେଇଯିବ। ତ ପିଲାମାନେ, ଯଦି -1 ଇଣ୍ଟୁ -2 କରିବ ହେଇଯିବ +2, ତାପରେ ଅଛି -2, ତ 2 ମାଇନସ୍ 2 କେତେ 0। ତାହେଲେ ଏକ୍ସର ମୂଲ୍ୟ -1 ହେଲେ ୱାଇର ମୂଲ୍ୟ ହେଉଛି କେତେ 0। ତ ପିଲାମାନେ, ଏଇଠି ଆମେ କ୍ରମିତ ଯୋଡ଼ି ସବୁ ପାଇଗଲେ। ତାହେଲେ ଏଇଠି ଲେଖିବା କ'ଣ ନା କ୍ରମିତ ଯୋଡ଼ି କ'ଣ କ'ଣ ଦେଖିଲେ ନା 0 କମା -2 ଗୋଟେ, ଆଉ ଗୋଟେ ହେଉଛି କେତେ ନା 1 କମା -4 ଗୋଟେ, ଆଉ ଗୋଟେ ହେଉଛି କେତେ ନା -1 କମା 0। ଠିକ୍ ଅଛି। ତ ପିଲାମାନେ, ଏଇଟା ହେଲା ଆମର କ'ଣ ନା ତିନିଟା ବିନ୍ଦୁର ସ୍ଥାନାଙ୍କ ବାହାରିଲା। ସେମିତି ଏବେ ଆମେ କ'ଣ କରିବା, ଇକ୍ୱେସନ୍ 2କୁ ବି ଆମେ କ'ଣ କରିବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ତାକୁ ନେଇ ଟେବୁଲ୍ ତିଆରି କରିବା। ତାହେଲେ ଇକ୍ୱେସନ୍ 2ଟା ଦେଖନ୍ତୁ କେତେ ଲେଖିଛି ନା ମୁଁ ଲେଖିଦେଉଛି ପୁନଶ୍ଚ ଇକ୍ୱେସନ୍ 2 ହେଉଛି କେତେ ନା 4x minus y minus 8 is equal to 0। ଆକୁ ଦେଇଦେଉଛି ଇକ୍ୱେସନ୍ 2। ତ ତାକୁ ନେଇକି ଆମେ ପ୍ରଥମେ କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ କେତେ ହେଇଯିବ ଦେଖିଲେ ନା ମାଇନସ୍ ୱାଇକୁ ମୁଁ ସେପଟକୁ ନେଇଗଲେ କେତେ ହେଇଯିବ ଦେଖିଲେ ନା 4x minus 8 is equal to y ହେଇଯିବ, କାହିଁକିନା ମାଇନସ୍ ସେପଟକୁ ଗଲେ ହେବ ପ୍ଲସ୍ ୱାଇ। ତାହେଲେ ଆକୁ ମୁଁ ଲେଖିପାରିବି କ'ଣ ନା ୱାଇ is equal to କେତେ ନା 4x minus 8। ଠିକ୍ ଅଛି। ତ ପିଲାମାନେ, ଆକୁ ନେଇକି ଆମେ ଏବେ କ'ଣ କରିବା, ଗୋଟେ ଟେବୁଲ୍ ତିଆରି କରିବା, ଯେଉଁ ଟେବୁଲରେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ଯେମିତି ୱାଇର ମୂଲ୍ୟ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ଠିକ୍ ଅଛି। ତ ପିଲାମାନେ, ଏଠି ଏକ୍ସର ମୂଲ୍ୟ କେତେ ନେବା ନା ମନେକର ଏକ୍ସର ମୂଲ୍ୟ ଆପଣ ନିଅନ୍ତୁ ନା 2 ନେଇଦିଅନ୍ତୁ। ପିଲାମାନେ, ଏକ୍ସର ମୂଲ୍ୟ ଯଦି 2 ନେବି ତାହେଲେ କେତେ ହେଇଯିବ ଦେଖିଲେ 4 ଦୁଗୁଣ ହେଇଯିବ କେତେ ନା 8। ତ 8 ମାଇନସ୍ 8 କେତେ ନା 0। ଠିକ୍ ଅଛି। ସେମିତି ଏକ୍ସ ଜାଗାରେ ମନେକର ଏବେ ନିଅନ୍ତୁ ନା 1 ନେଇଯାଆନ୍ତୁ। ତ ପିଲାମାନେ, ଏକ୍ସ ଜାଗାରେ ଯଦି 1 ନେବା ତାହେଲେ କେତେ ହେଇଯିବ ଦେଖିଲେ 4 କେ 4, 4 ମାଇନସ୍ 8 କେତେ ହେଇଯିବ ନା 4ରୁ 8 ଫେରିଲେ ହେଇଯିବ କେତେ ନା -4 ହେଇଯିବ। ସେମିତି ମନେକର 4 ଇଣ୍ଟୁ 3 କରିଦେବା। ଠିକ୍ ଅଛି। ତ 4 ଇଣ୍ଟୁ 3 ମାନେ କ'ଣ ନା ଏକ୍ସର ମୂଲ୍ୟ 3 ହେଲେ 4 3 ହେବ କେତେ 12, 12ରୁ 8 ହେଲେ କେତେ ନା ସେଇ 4। ଠିକ୍ ଅଛି। ତ ବୁଝିଗଲେ ଆମର କ'ଣ ବାହାରିଲା ଏଠି କ୍ରମିତ ଯୋଡ଼ି ଲେଖିଦେବା। ତାପରେ କ୍ରମିତ ଯୋଡ଼ି ସବୁ କ'ଣ କ'ଣ ଆସିଲା ଦେଖିଲେ ନା ଗୋଟେ ଆସିଲା ଆମର କେତେ ନା 2 କମା 0, 1 କମା -4, ଆଉ ଗୋଟେ ଆସିଲା 3 କମା 4। ଠିକ୍ ଅଛି। ତ ପ୍ରଥମ ଇକ୍ୱେସନ୍ ତିନିଟା ବିନ୍ଦୁର ସ୍ଥାନାଙ୍କ, ଦ୍ୱିତୀୟ ଇକ୍ୱେସନ୍ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଥିଲେ। ଏବେ ଏମାନଙ୍କୁ ନେଇକି ଆମେ କ'ଣ କରିବା ନା ଗ୍ରାଫରେ ଦେଖିବା କୋଉଠି କୋଉ ବିନ୍ଦୁ ସବୁ ଆସୁଛନ୍ତି। ତାହେଲେ ଦେଖିବା ଏବେ କ'ଣ ନା ପ୍ରଥମ ଇକ୍ୱେସନ୍ ଯେଉଁ ବିନ୍ଦୁ ଆସିଲା 0 କମା -2, ତ ଏଇଟା କୋଉଠି ହେବ ଦେଖିଲେ ନା ଏକ୍ସର ମୂଲ୍ୟ ଏଠି ହେବ 0, ୱାଇର ମୂଲ୍ୟ -2, ମାନେ କୋଉଠି ଆସିବ ଏଇଠି। ତ ଏଇ ଅକ୍ଷଟା ହେଲା କେତେ ନା ଏଇ ବିନ୍ଦୁର ହେଲା 0 କମା -2, କାହିଁକିନା ଆମେ ଜାଣିଛେ ୱାଇ ଅକ୍ଷ ଉପରେ ସବୁବେଳେ ଏକ୍ସର ମୂଲ୍ୟ କେତେ ହେବ ନା 0 ହେବ। ଠିକ୍ ଅଛି। ସେମିତି ତାପରେ କହିଥିଲା 1 କମା -4, ମାନେ ଏକ୍ସର ମୂଲ୍ୟ 1 ହେଉଛି ଏଠି, ୱାଇର ମୂଲ୍ୟ -4, ମାନେ କୋଉଠି ଆସିବ ପାଖାପାଖି ଆମର ଆସିଯିବ କୋଉଠି ଏଇଠି। ଠିକ୍ ଅଛି। ଏଇଟା ହେଇଯିବ କେତେ ନା 1 କମା -4। ସେମିତି ଏକ୍ସର ମୂଲ୍ୟ ହେଉଛି -1, ୱାଇର ମୂଲ୍ୟ 0, ତ ପିଲାମାନେ ଏକ୍ସର ମୂଲ୍ୟ -1 ହେଉଛି ଏଠି, ୱାଇର ମୂଲ୍ୟ 0 ହେଉଛି କୋଉଠି ନା ଏଇଠି ରହିବ, ମାନେ ଏଇଠି କ'ଣ ଏଇ ବିନ୍ଦୁରେ ଆମର ହେଇଯିବ କେତେ ନା -1 କମା 0। ଠିକ୍ ଅଛି। ତାପରେ ଆମେ ଅଲରେଡ଼ି ଜାଣିଛେ କ'ଣ ନା ଏକ୍ସ ଅକ୍ଷ ଉପରେ ୱାଇର ମୂଲ୍ୟ ସବୁବେଳେ କ'ଣ ହୁଏ 0 ହୁଏ। ତେଣୁ ଦେଖନ୍ତୁ ଏଇଠି କ'ଣ ହେଇଛି ୱାଇର ମୂଲ୍ୟ 0 ହେଇଛି। ଠିକ୍ ଅଛି। ତାହେଲେ ତିନିଟା ବିନ୍ଦୁ ପାଇଗଲେ ଦେଖନ୍ତୁ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଇ ତିନିଟା ବିନ୍ଦୁ ଦେଇକି ଆମେ କ'ଣ କରିବୁ ଗୋଟେ ସରଳ ରେଖା ଅଙ୍କନ କରିବା। ଠିକ୍ ଅଛି। ମୁଁ ତାହେଲେ ସରଳ ରେଖା ଅଙ୍କନ କରିଦେଉଛି ଏଠି।
ତ ପିଲାମାନେ ଦେଖନ୍ତୁ, ମୁଁ ଗୋଟେ ସରଳରେଖା ଅଙ୍କନ କରିସାରିଲି। ତ ଏଇ ସରଳରେଖା ନାଁ ଦେଇଦେଉଛି କ'ଣ ନା L1 ସରଳରେଖା। ଠିକ୍ ଅଛି। ସେମିତି ଏବେ ଆମେ କ'ଣ କରିବା ନା ସେକେଣ୍ଡ ଇକ୍ୱେସନ୍ ଯେଉଁ ତିନିଟା ବିନ୍ଦୁ ଆସିଲା ତାକୁ ଦେଖିବା କୋଉଠି ଆସୁଛନ୍ତି। ତ ପ୍ରଥମ ବିନ୍ଦୁ କହିଲା 2, 0। ତ ପିଲାମାନେ ଏକ୍ସର ମୂଲ୍ୟ 2 ଏଠି, ଆଉ କ'ଣ ୱାଇର ମୂଲ୍ୟ 0 କହୁଛି। ତ ପିଲାମାନେ ଆପଣ ଅଲରେଡ଼ି ଜାଣିଛନ୍ତି ୱାଇର ମୂଲ୍ୟ 0 କୋଉଠି ହେବ ନା ଏକ୍ସ ଅକ୍ଷ ଉପରେ ହେବ। ତାହେଲେ ଏଇ ବିନ୍ଦୁଟା ହେଇଗଲା ଆମର କେତେ ନା 2, 0। ଠିକ୍ ଅଛି। ତାପରେ ଅଛି କେତେ 1, -4। ଦେଖିଲେ 1 ହେଉଛି ଆମର ଏଠି ଏକ୍ସର ମୂଲ୍ୟ, -4 ହେଉଛି ୱାଇର ମୂଲ୍ୟ ହେଉଛି ଏଠି। ତ ପିଲାମାନେ ଏଇ ବିନ୍ଦୁରେ ଆମେ ଅଲରେଡ଼ି ଏଇଟା ବାହାର କରିଛେ 1, -4। ତାପରେ ଅଛି କେତେ ନା 3, 4। ତ ପିଲାମାନେ 3, 4 ମାନେ ଏକ୍ସର ମୂଲ୍ୟ 3 ହେଉଛି ଏଠି, ୱାଇର ମୂଲ୍ୟ 4 ମାନେ କୋଉଠି ଆସିବ? ପାଖାପାଖି ଆମର ଆସିଯିବ ଏଇଠି। ଠିକ୍ ଅଛି। ଏଇଟା ଆସିଯିବ କେତେ ନା 3, 4। ଠିକ୍ ଅଛି। ତାହେଲେ ପିଲାମାନେ ତିନିଟା ବିନ୍ଦୁ କ'ଣ କ'ଣ ପାଇଲେ ଦେଖିଲେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ପିଲାମାନେ ତିନିଟା ବିନ୍ଦୁକି ଆମେ କ'ଣ କରିପାରିବା? ଗୋଟେ ସରଳରେଖା ଅଙ୍କନ କରିପାରିବା। ତ ମୁଁ ଏଠି ସରଳରେଖା ଗୋଟେ ଅଙ୍କନ କରିଦେଉଛି। ତ ପିଲାମାନେ ଦେଖନ୍ତୁ, ମୁଁ କ'ଣ କଲି, ସେ ତିନିଟା ବିନ୍ଦୁ ଆଉ ଗୋଟେ ସରଳରେଖା ଅଙ୍କନ କରିଦେଲି। ତାହେଲେ ଏଇ ସରଳରେଖା ନାଁ ଦେଇଦେଉଛି L2 ସରଳରେଖା। ତ ପିଲାମାନେ ଦେଖିଲେ ଏଇଠି ଆମର କ'ଣ ହେଲା ନା L1 L2 ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କଲେ, ସେ ବିନ୍ଦୁଟା ହେଉଛି କେତେ ନା 1, -4। ତାହେଲେ ଆମର ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ହେଉଛି ଆମର କ'ଣ ସମାଧାନ। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ଅତଏବ ନିର୍ଣ୍ଣୟ ସମାଧାନ ଯେଉଁଟା ହେଉଛି ଆମର ଏକ୍ସ ଆଉ ୱାଇର ମୂଲ୍ୟ କେତେ ଆସି କହିଲେ ନା ଏକ୍ସର ମୂଲ୍ୟ ହେଉଛି 1, ୱାଇର ମୂଲ୍ୟ ହେଉଛି କେତେ ନା -4। ତ ପିଲାମାନେ ଏଇଟା ହେଲା ଆମର କ'ଣ ଏଇ କୋଶ୍ଚିନ୍ର ଆନ୍ସର। ବୁଝିପାରିଲେ ତ? ତ ଆମେ କେମିତି ଆମେ କ'ଣ କଲେ ନା ସହସମୀକରଣ ଦ୍ୱାରା ସମାଧାନ ଲେଖ ଚିତ୍ର ସାହାଯ୍ୟରେ ବାହାର କରିପାରିବା। ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ସେମିତି 5 ନମ୍ବର ଲାଷ୍ଟ କୋଶ୍ଚିନ୍ ଯେଉଁଟା ଅଛି ତାର ବି ଆମେ କ'ଣ କରିବା ସମାଧାନ ନିର୍ଣ୍ଣୟ କରିକି ଦେଖିବା। ତେବେ ଚାଲନ୍ତୁ ପିଲାମାନେ ଏବେ ସେମିତି 5 ନମ୍ବର ପୁରା ଲାଷ୍ଟ କୋଶ୍ଚିନ୍ ଯେଉଁଟା ଅଛି ତାର ବି ଆମେ କ'ଣ କରିବା ନା ସମାଧାନ କରିବା। ତ ମୁଁ ଇକ୍ୱେସନ୍ ଲେଖିଦେଇଛି, ତାର ଆମେ ସଲ୍ୟୁସନ୍ ବାହାର କରିବା। ଦେଖନ୍ତୁ ମୁଁ ସଲ୍ୟୁସନ୍ରେ କ'ଣ କରିବି ନା ପ୍ରଥମେ କ'ଣ କରିବା ନା ଇକ୍ୱେସନ୍ 1 କେତେ ଲେଖିଦେବା, 3x plus 4y minus 7 is equal to 0। ଆକୁ ଇକ୍ୱେସନ୍ 1 ଦେଇଦେଉଛି। ଠିକ୍ ଅଛି। ତ ପିଲାମାନେ ଇକ୍ୱେସନ୍ 1କୁ ଆମେ ତାପରେ କ'ଣ କରିବା ନା y କୁ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏଠି ମୁଁ y କୁ ରଖିବି ମାନେ 4y କୁ ରଖିବି ପ୍ରଥମେ, ମାଇନସ୍ 7 ଗଲେ ହେଇଯିବ 7, 3x ଗଲେ ହେଇଯିବ କେତେ ନା ମାଇନସ୍ 3x। ତାହେଲେ ଏଠି ଆମର କ'ଣ ହେଇଯିବ ଦେଖିଲେ ନା y is equal to 7 minus 3x divided by କେତେ 4 ହେଇଯିବ। ଠିକ୍ ଅଛି। ତାକୁ ନେଇକି ଏବେ ଆମେ କ'ଣ କରିବା ନା ଗୋଟେ ଟେବୁଲ୍ ତିଆରି କରିବା। ଆଚ୍ଛା, ତ ଏଠି x ଏଠି y ଲେଖିଦେଉଛି। ତ ପିଲାମାନେ ଏଠି x ର ମୂଲ୍ୟ ଏମିତି କ'ଣ ନେବା ଯେମିତି ଆମର y ର ମୂଲ୍ୟ ମଧ୍ୟ କ'ଣ ଆସିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ତ ପିଲାମାନେ ମୁଁ ଏଇଠି କ'ଣ କରୁଛି, x ର ମୂଲ୍ୟକୁ ମନେକର 1 ପୁଟ୍ କରିଦେଉଛି। ଠିକ୍ ଅଛି। ତ ପକେଇକି ଦେଖିବା ଏଠି x ର ମୂଲ୍ୟ 1 ପକେଇଲେ କେତେ ହେଇଯିବ କହିଲେ 7 ମାଇନସ୍ 3 କେ 3, କାହିଁକିନା x ର ମୂଲ୍ୟ 1, 7 ମାଇନସ୍ 3 ଡିଭାଇଡେଡ୍ ବାଇ 4 ମାନେ କେତେ ହେଇଯିବ ନା 4 ବାଇ 4 is equal to 1। ତାହେଲେ ଆମର ଆନ୍ସର ଆସିବ କେତେ ନା 1। ତ ପିଲାମାନେ ସେମିତି x ର ମୂଲ୍ୟ ଆଉ କ'ଣ ନେଇପାରିବା ନା x ର ମୂଲ୍ୟ ମନେକର ମୁଁ କ'ଣ ପୁଟ୍ କରିବି ନା 5 ପୁଟ୍ କରୁଛି। ପିଲାମାନେ x ର ମୂଲ୍ୟ 5 ପୁଟ୍ କଲେ କ'ଣ ହେଉଛି ଦେଖିବା ନା 7 ମାଇନସ୍ 3 ଇଣ୍ଟୁ 5 ହେଇଯିବ କେତେ ନା 15 ଡିଭାଇଡେଡ୍ ବାଇ କେତେ 4। ତ ପିଲାମାନେ 7 ମାଇନସ୍ 15 କଲେ କେତେ ହେଇଯିବ ନା ମାଇନସ୍ 8। ତ ମାଇନସ୍ 8 ଡିଭାଇଡେଡ୍ ବାଇ 4 ମାନେ କେତେ ନା ମାଇନସ୍ 2। ଠିକ୍ ଅଛି। ତ ପିଲାମାନେ ଏଇଠି ଆମର y ର ମୂଲ୍ୟ ଆସିଲା କେତେ ନା ମାଇନସ୍ 2। ତ ପିଲାମାନେ ସେମିତି x ର ମୂଲ୍ୟ ମନେକର ମୁଁ ପକାଉଛି ମାଇନସ୍ 3। ତ ପିଲାମାନେ x ର ମାଇନସ୍ 3 ପକେଇଲେ କେତେ ହେଇଯିବ ଦେଖିଲେ ନା ଏଇଠି ଅଛି 7 ମାଇନସ୍ 3 ଇଣ୍ଟୁ ମାଇନସ୍ 3 କେତେ ହେଇଯିବ ନା 3 3 9, କିନ୍ତୁ ମାଇନସ୍ ଯେହେତୁ ମାଇନସ୍ ମଲ୍ଟିପ୍ଲାଏ କଲେ ହେଇଯିବ ପ୍ଲସ୍ 9। ତ 7 ପ୍ଲସ୍ 9 ଡିଭାଇଡେଡ୍ ବାଇ 4, ନା 9 7 ମିଶିଲେ କେତେ ହେଇଯିବ ନା 16। ତ 16 ବିଭକ୍ତ 4 ମାନେ କେତେ କ୍ୟାନସଲ୍ କଲେ ହେଇଯିବ କେତେ 4। ତାହେଲେ ଏଇଟା ହେଲା ଆମର କେତେ ନା 4। ତାହେଲେ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇସାରିଛି। ତାହେଲେ ଏଠି ଆମେ କ'ଣ ଲେଖିପାରିବା ଏବେ ନା କ୍ରମିତ ଯୋଡ଼ି। ତ କ୍ରମିତ ଯୋଡ଼ି ସବୁ କ'ଣ କ'ଣ ଆସୁଛି ଦେଖିଲେ ନା 1, 1, 5, -2 ଆଉ -3, 4। ଠିକ୍ ଅଛି। ତ ପିଲାମାନେ ଏଠି ଆମର କ'ଣ ହେବ ନା ପ୍ରଥମ ଇକ୍ୱେସନରେ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇସାରିଲେ। ସେମିତି ଏବେ ଆମେ କ'ଣ କରିବା ସେକେଣ୍ଡ ଇକ୍ୱେସନରୁ ତାର କ'ଣ କରିବା ନା y କୁ x ମାଧ୍ୟମରେ ପ୍ରକାଶ କରିବା ଆଉ ତାପରେ ଟେବୁଲ ବାହାର କରିବା ଯେଉଁଥିରେ ଆମେ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇପାରିବା। ତ ଇକ୍ୱେସନ 2ଟା ଆମର କ'ଣ ଲେଖିଦେଉଛି ନା ପୁନଶ୍ଚ କ'ଣ ଅଛି ଇକ୍ୱେସନ 2 5x plus 2y minus 7 is equal to 0। ତାହେଲେ ଏଠି ଆମେ କ'ଣ କରିବା ନା 2y କୁ ରଖୁଛି ଆଉ ସମସ୍ତଙ୍କୁ ଡାହାଣ ପଟେ ନେଲେ କେତେ ହେଇଯିବ ନା 7 ଗଲା ହେଇଯିବ ପ୍ଲସ୍ 7, 5x ଗଲା ହେଇଯିବ ମାଇନସ୍ 5x। ତାହେଲେ ଆମର ଏଠି କ'ଣ ହେଇଗଲା ଦେଖିଲେ ନା y is equal to 7 minus 5x divided by 2। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ଏବେ ନା ଆକୁ ନେଇ ଗୋଟେ ଟେବୁଲ ତିଆରି କରିବା ଯେଉଁଥିରେ x ର ମୂଲ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ y ର ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିପାରିବ। ଠିକ୍ ଅଛି। ତାହେଲେ ଏଠି ମୁଁ କ'ଣ ଲେଖୁଛି ଦେଖନ୍ତୁ, x ଆଉ y ଲେଖିଲେ। ଠିକ୍ ଅଛି। ତାପରେ ଏଠି x ର ମୂଲ୍ୟ ଆମେ କେତେ ପ୍ରୟୋଗ କଲେ ଆମର y ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ ନା ମନେକର x ର ମୂଲ୍ୟ ମୁଁ କ'ଣ କରୁଛି ନା 1 ପୁଟ୍ କରୁଛି। ତାପରେ x ର ମୂଲ୍ୟ ଯଦି 1 ପୁଟ୍ କରିବା ତାହେଲେ କେତେ ହେଇଯିବ ଦେଖିଲେ ନା ମୁଁ ଏଠି କରିଦେଉଛି କେତେ ନା 7 ମାଇନସ୍ 5 ଇଣ୍ଟୁ 1 କେତେ ହେଇଯିବ ନା 5। ତ 7 ମାଇନସ୍ 5 ଡିଭାଇଡେଡ୍ ବାଇ 2 କେତେ ନା 2 ବାଇ 2 is equal to 1 ଆସିବ। ଠିକ୍ ଅଛି। ତାପରେ ସେମିତି ଏବେ ଆମେ କ'ଣ କରିବା x ର ମୂଲ୍ୟ ମନେକର ଆପଣମାନେ ପୁଟ୍ କରନ୍ତୁ ମାଇନସ୍ 1। ତ ମାଇନସ୍ 1 ପୁଟ୍ କଲେ କେତେ ହେବ ଦେଖିବା ନା 7 ମାଇନସ୍ 5 ଇଣ୍ଟୁ କେତେ କରିବା? ମାଇନସ୍ 1 କରିବା। ତ କେତେ ହେଇଯିବ ନା ପ୍ଲସ୍ 5 ହେଇଯିବ, ଡିଭାଇଡେଡ଼ ବାଇ 2। 7 5 ମିଶିଲେ କେତେ ହେଇଯିବ? 12। 12 ବାଇ 2 କଲେ କେତେ ହେଇଯିବ ନା 6। ଠିକ୍ ଅଛି। ତ ପିଲାମାନେ, ସେମିତି ଏବେ ଆମେ କ'ଣ କରିବା ନା ଆଉ ଗୋଟେ ସଂଖ୍ୟା ନେବା। କ'ଣ ନା ଏକ୍ସର ମୂଲ୍ୟ ମନେକର 3 ନିଅନ୍ତୁ। ତ ପିଲାମାନେ, ଏକ୍ସର ମୂଲ୍ୟ ଯଦି 3 ନେବ ତାହେଲେ କେତେ ହେଇଯିବ ଦେଖିଲେ ନା 7 ମାଇନସ୍ 5 ଇଣ୍ଟୁ 3 କଲେ କେତେ ହେଇଯିବ? 15। ତ 7 ମାଇନସ୍ 15 ଡିଭାଇଡେଡ଼ ବାଇ 2 କଲେ କେତେ ହେଇଯିବ ନା 5, ଏପଟେ ଥିବ 3 ହେଲେ ମାଇନସ୍ 8 ଡିଭାଇଡେଡ଼ ବାଇ 2, କ୍ୟାନସଲ୍ ହେଇଗଲେ କେତେ ନା ମାଇନସ୍ 4 ଆସିଯିବ। ତ ପିଲାମାନେ, ଏଇଠି ଆମର ୱାଇର ମୂଲ୍ୟ କେତେ ଆସିଲା ନା ମାଇନସ୍ 4। ଠିକ୍ ଅଛି, ଯେଉଁଟାକି ଆମର ଏଇଠି ଆସିଛି ମାଇନସ୍ 4। ତ ପିଲାମାନେ, ଆମେ ଏଇ ଟେବୁଲରେ କ'ଣ କଲେ ନା ତିନିଟା ବିନ୍ଦୁରେ ଆମେ ସ୍ଥାନାଙ୍କ ପାଇସାରିଲେ। ତେବେ ଆମେ କ'ଣ ଲେଖିବା ଏଇଠି ନା କ୍ରମିତ ଯୋଡ଼ି ସବୁ ଲେଖିଦେବା। ତ ପିଲାମାନେ, କ୍ରମିତ ଯୋଡ଼ି ଗୁଡ଼ିକ ସବୁ କ'ଣ କ'ଣ ଲେଖନ୍ତୁ ନା ଗୋଟେ ହେଉଛି ଦେଖିଲେ 1, 1, ଆଉ ଗୋଟେ ହେଉଛି ମାଇନସ୍ 1, 6, ଆଉ ଗୋଟେ ହେଉଛି କେତେ ନା 3, ମାଇନସ୍ 4। ଠିକ୍ ଅଛି, ଆଉ ତିନିଟା ବିନ୍ଦୁ ପାଇଗଲେ। ଏବେ ଆମେ କ'ଣ କରିବା ନା ପ୍ରଥମ ଇକ୍ୱେସନ୍ ଯେଉଁ ତିନିଟା ବିନ୍ଦୁ ଆସିଥିଲା ସେମାନଙ୍କୁ ନେଇ କ'ଣ କରିବା ନା ପ୍ରଥମେ ଦେଖିବା ଗ୍ରାଫରେ କୋଉଠି କୋଉଠି ସବୁ ବିନ୍ଦୁ ଗୁଡ଼ିକ ଆସୁଛନ୍ତି, ତାକୁ ନେଇ ଗୋଟେ ସରଳରେଖା ଅଙ୍କନ କରି ଦେଖିବା। ଠିକ୍ ଅଛି, ତ ପ୍ରଥମ ବିନ୍ଦୁ ହେଲା 1, 1। ତ ପିଲାମାନେ, 1, 1 ମାନେ କୋଉଠି ଦେଖିଲେ ଏକ୍ସର ମୂଲ୍ୟ 1 ଏଠି, ୱାଇର ମୂଲ୍ୟ 1 ଏଠି। ତାହେଲେ ସିଧା ଦେଖିବା ଯଦି ଆମ ପାଖାପାଖି ଏଇ ବିନ୍ଦୁରେ ଆସିଯିବ ଆମର କେତେ ନା 1, 1। ତାପରେ କହିଲା କେତେ 5, ମାଇନସ୍ 2। ତ ପିଲାମାନେ, ଏକ୍ସର ମୂଲ୍ୟ 5 ହେଉଛି ଏଠି, ୱାଇର ମୂଲ୍ୟ ମାଇନସ୍ 2 ମାନେ କୋଉଠି ତଳକୁ ଆସିଯିବ ଏଇଟା ମାଇନସ୍ 2, ସିଧା ଦେଖିବା 5 ପାଖାପାଖି ଆମର ଏଇ ବିନ୍ଦୁରେ ଆସିଯିବ କେତେ ନା 5, ମାଇନସ୍ 2। ତାପରେ ଅଛି କେତେ ଦେଖିଲେ ମାଇନସ୍ 3, 4। ତ ପିଲାମାନେ, ଏକ୍ସର ମାଇନସ୍ 3 ହେଉଛି କୋଉଠି ଏଇଠି, ୱାଇର 4 ହେଉଛି କୋଉଠି ଏଇଠି। ତ ପିଲାମାନେ, ପାଖାପାଖି ଆମର ମାଇନସ୍ 3 ସିଧା ଦେଖିବା 4 ପାଖାପାଖି ଆମର ଏଇଠି ଆସିଯିବ କେତେ ନା ମାଇନସ୍ 3, 4। ଠିକ୍ ଅଛି, ତ ପିଲାମାନେ, ତିନିଟା ବିନ୍ଦୁ ପାଇଗଲା ଆମର। ଏଇ ତିନିଟା ବିନ୍ଦୁ ଦେଇକି ଆମେ କ'ଣ କରିବା ନା ଗୋଟେ ସରଳରେଖା ଅଙ୍କନ କରି ଦେଖିବା। ଠିକ୍ ଅଛି, ତ ମୁଁ ସରଳରେଖା ଅଙ୍କନ କରିଦେଉଛି। ତ ପିଲାମାନେ, ଏଇଠି ଆମର କ'ଣ ହେଲା ନା ସରଳରେଖା ଅଙ୍କନ କରିସାରିଲେ, ତାହେଲେ ଏଇ ସରଳରେଖା ନାଁ ଦେଇଦେଉଛି କ'ଣ ନା L1 ସରଳରେଖା। ଠିକ୍ ଅଛି, ସେମିତି ଏବେ ଆମେ କ'ଣ କରିବା ନା ସେକେଣ୍ଡ ଇକ୍ୱେସନ୍ ଯେଉଁ ତିନିଟା ବିନ୍ଦୁ ଅଛି ତାହେଲେ ତାକୁ ନେଇକି ଆମେ କ'ଣ କରିବା ଗ୍ରାଫରେ ଦେଖିବା। ତ ଫାର୍ଷ୍ଟ ବିନ୍ଦୁରେ କହିଲା 1, 1। ତ ପିଲାମାନେ, ଆମେ ଦେଖିଲେ ଏଠି 1, 1 ଅଲରେଡ଼ି ଦେଖେଇ ସାରିଛି। ତାପରେ ଅଛି କେତେ ନା ମାଇନସ୍ 1, 6। ତ ପିଲାମାନେ, ମାଇନସ୍ 1 ଏକ୍ସର ମୂଲ୍ୟ ମାଇନସ୍ 1 ଏଠି, ୱାଇ ମୂଲ୍ୟ 6, ପାଖାପାଖି ଆମର ଏଇଠି ଆସିଯିବ କେତେ ନା ମାଇନସ୍ 1, 6। ତାପରେ ଅଛି କେତେ ଦେଖିଲେ ନା 3, ମାଇନସ୍ 4। ତ ପିଲାମାନେ, ଏକ୍ସର ମୂଲ୍ୟ 3 ହେଉଛି ଏଠି, ୱାଇର ମୂଲ୍ୟ ମାଇନସ୍ 4 ହେଉଛି କୋଉଠି ଏଇଠି। ସିଧା ଯଦି ଆମେ ଦେଖିବା ପାଖାପାଖି ଆମର ଆସିଯିବ କୋଉଠି ନା ଏଇଠି ଆସିଯିବ ଆମର କେତେ ନା 3, ମାଇନସ୍ 4। ଠିକ୍ ଅଛି, ତ ପିଲାମାନେ, କୋଉ ତିନିଟା ବିନ୍ଦୁ ଦେଖିଲେ ଏଠି ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏ ତିନିଟା ବିନ୍ଦୁ ଦେଇକି ଆମେ କ'ଣ କରିବା ଗୋଟେ ସରଳରେଖା ଅଙ୍କନ କରିବା। ଠିକ୍ ଅଛି, ତାହେଲେ ସରଳରେଖା ଅଙ୍କନ କରିଦିଅନ୍ତୁ। ତ ପିଲାମାନେ, ଦେଖିଲେ ଏଇଠି ଆମେ କ'ଣ କଲେ ନା ଏଇ ତିନିଟା ବିନ୍ଦୁ ଦେଇକି ଗୋଟେ ସରଳରେଖା ଅଙ୍କନ କଲେ। ତ ଏଇ ସରଳରେଖା ନାଁ ଦେଇଦେଉଛି L2 ସରଳରେଖା। ଠିକ୍ ଅଛି, ତାହେଲେ ଏଇଠି ଆମେ କ'ଣ ପାଇଲେ ଦେଖିଲେ ନା L1 L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଯୋଉ ବିନ୍ଦୁରେ ଛେଦ କରୁଛନ୍ତି ସେଇଟା ହେଉଛି କ'ଣ ଆମର ସମାଧାନ। ତାହେଲେ କୋଉ ବିନ୍ଦୁରେ ଛେଦ କରୁଛନ୍ତି ଦେଖିଲେ ନା 1, 1। ତ ଏଇଠି ଆମର ଏକ୍ସର ସ୍ଥାନାଙ୍କ 1, ୱାଇର ସ୍ଥାନାଙ୍କ 1ରେ ଆମର କ'ଣ କରୁଛନ୍ତି ନା ସରଳରେଖାରେ ଛେଦ କରୁଛନ୍ତି। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା ନା ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି ଏକ୍ସ ଆଉ ୱାଇର ମୂଲ୍ୟ କେତେ ଆସି ଦେଖିଲେ ନା 1, 1। ତ ପିଲାମାନେ, ଏଇଟା ହେଲା କ'ଣ ଆମର ଏଇ କୋଶ୍ଚିନ୍ର ଆନ୍ସର। ବୁଝିପାରିଲେ ତ ପିଲାମାନେ? ଆଜି ଆମେ କ'ଣ କଲେ 5 ନମ୍ବରର ଆଉ ବାକି ଯେତିକିଟା କୋଶ୍ଚିନ୍ ଥିଲା ତାର ଆମେ କ'ଣ କଲେ ଲେଖ ଚିତ୍ର ସାଥେ ସମାଧାନ କରିପାରିଲେ। ତ ପିଲାମାନେ, ଆପଣ ଯଦି ଦେଖିନାହାନ୍ତି ଆଗରୁ ଆମେ କରିଛେ 5 ନମ୍ବର ଆଉ କିଛିଟା କୋଶ୍ଚିନ୍, ତାହେଲେ ଆପଣ କ'ଣ କରିବେ ନା ମୋର ଏଠି I icon click କରି ଆପଣ ସେ ଭିଡ଼ିଓ ଦେଖିପାରିବେ, ନହେଲେ ଆପଣ ଡେସ୍କ୍ରିପସନ୍ରେ ଯଦି ଯିବେ ସେଠି ବି ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣ ସେଇଠି କ୍ଲିକ୍ କରି ଆପଣମାନେ ଆଗର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ପିଲାମାନେ, ଏବେ ଆପଣମାନଙ୍କ ଗ୍ରାଫରେ କିଛି ଡାଉଟ୍ ନଥିବ ବୋଲି ଭାବୁଛି। ଠିକ୍ ଅଛି, ତ ପିଲାମାନେ, ଯଦି ଆପଣଙ୍କୁ ତଥାପି କିଛି ଡାଉଟ୍ ରହୁଛି ତାହେଲେ ଆପଣମାନେ କ'ଣ କରିବେ ନା ମୋ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମ୍ୟାଥର କେଉଁ ବିଷୟରେ କ'ଣ ଡାଉଟ୍ ଅଛି ଆପଣମାନେ ମୋତେ ମେସେଜ୍ କରିକି ଜଣାଇ ପାରିବେ। ଠିକ୍ ଅଛି, ତ ପିଲାମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ହଁ ଆପଣଙ୍କ ସାଙ୍ଗମାନଙ୍କୁ ଆମର ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ। ଠିକ୍ ଅଛି, ତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କ ଯତ୍ନ ନିଅନ୍ତୁ। ଧନ୍ୟବାଦ।